ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ କସ୍ପା ପଞ୍ଚାୟତର କମାଲପୁର ନିକଟରେ ଥିବା ବୈତରଣୀ ନଦୀବନ୍ଧ ଉପରେ ଗ୍ରାମବାସୀମାନେ ଧାନ ଗଛ ରୋଇଛନ୍ତି। ବନ୍ଧ ଉପରେ ନୂତନ ଭାବେ ପଡ଼ିଥିବା ମାଟି ସ୍ୱଳ୍ପ ବର୍ଷା ହେବା ପରେ ମଧ୍ୟ କାଦୁଅ ହୋଇଯାଉଛି। ଏଥିରେ ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏହି ବନ୍ଧ ଉପରେ କସ୍ପା ପଞ୍ଚାୟତର ଯିବା ଆସିବାରେ ମୁଖ୍ୟ ରାସ୍ତା ହୋଇଥିବାରୁ ଗ୍ରାମବାସୀମାନେ ବାହାରକୁ ବାହାରି ପାରୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ବୈତରଣୀ ବନ୍ଧ ଭଦ୍ରକ ଜିଲ୍ଲା ସହିତ ଯୋଗାଯୋଗର ମାଧ୍ୟମ ହୋଇଥିବା ବେଳେ ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଏଥିରେ କସ୍ପା ପଞ୍ଚାୟତର ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ଅସୁବିଧାରେ ଅଛନ୍ତି। ନୂତନ ବନ୍ଧ ମରାମତି କରୁଥିବା ଠିକାଦାର ଏହା ମରାମତି କରିବାକୁ ପ୍ରଶାସନ ପାଖରେ ଦାବି କରୁଛନ୍ତି। ଯାଜପୁରରୁ ଧ୍ରୁବନାରାୟଣ ମଲ୍ଲିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।